ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଇଏ ହେଲା ମାନସୀ, ତାର ଫୋନ୍ଟି କାଲି ପଡ଼ିଯାଇଛି ପାଣିରେ। ସିଏ କାନ୍ଦି ବୋବେଇ କ'ଣ କରୁଛି ତାର। ଇରେ, ସତରେ ଆଉ ଦେଖା। ଆରେ, ତୁ ଏଇ ସ୍କ୍ରିନ୍ ଏଇଟା କାଢ଼ିକି ଦେଖୁନୁ, କାଚଟା କାଚରେ କାଳେ ପଶିଯାଇଥିବ ପାଣି କି କ'ଣ।
ଡିସପ୍ଲେ ମାଡ଼ ଅଛି ନା।
ତାହେଲେ ହଉ, ଯାଇକି ଦେଖେଇ ଦେ ଇଏରେ, ଦୋକାନରେ। ଆଉ ମାମାଲି ଏଠି ବନେଇଛି ଫ୍ରାଏଡ଼୍ ରାଇସ୍, ତା ସହିତ ଖାଇବ ଆଚାର।
କଲେଜ ଯିବ କୋଉ?
କଲେଜ ଯିବ, କଲେଜ ଯିବ, କଲେଜ ଯିବ। କାହିଁ କହିନି ନାଇଁ। ମାମାଲି କାଲି ରାତି ସାରା ବସିକି ଏଠି ପାଠ ପଢ଼ୁଥିଲା, ଆଜି ସେ କଲେଜ ଯିବ। ଗାଧେଇ ପାଧେଇଛୁ ନା ନାଇଁ? ହଁ, ଗାଧେଇ ପାଧେଇକି ସେ ରେଡ଼ି ହେଇଛି, କଲେଜ ଯିବ। ଆଉ ସିଏ ବନେଇଛି ଫ୍ରାଏଡ଼୍ ରାଇସ୍। ଯାହା ହଉ, ପିଲାଟା ସକାଳୁ ଉଠି ଫ୍ରାଏଡ଼୍ ରାଇସ୍ ବନେଇଛି, ଭଲ ଦେଖାଉଛି। ସୋୟାବିନ୍ ପକେଇକି ବନେଇଛି, ପ୍ଲସ୍ ଆଚାର ସହିତ ସେ ଖାଇ ପିଇକି ସେ ଯିବ। ଗୁଡ୍ ପିଲାଟା ଏବେ ପଢ଼ା ମୋଡ଼ରେ ଅଛି। ଭଲ ଭଲ ଭଲ।
ତ ଚାଲନ୍ତୁ, ଆଜି ମୁଁ ରେଡ଼ି ହେଉଛି ଗୋଟେ ସ୍ପେଶିଆଲ୍ ଇଭେଣ୍ଟ ପାଇଁ। ସେଠିକି ଗଲା ପରେ ଆପଣମାନେ ଜାଣିପାରିବେ ମୁଁ କେଉଁଥିପାଇଁ ଯାଉଛି। ତ ଚାଲନ୍ତୁ, ଫଟାଫଟ ରେଡ଼ି ହେଇଯିବା। ମୁଁ ଅଲରେଡ଼ି ଲେଟ୍ ହେଇଗଲିଣି। 11ଟାରେ ପହଞ୍ଚିବାର ଥିଲା ଆଉ ବର୍ତ୍ତମାନ ଏଇଠୁ ହିଁ 11ଟା ବାଜିଗଲାଣି। ତ 11:30 ଭିତରେ I think ମୁଁ ପହଞ୍ଚିଯିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପହଞ୍ଚିଯିବା।
ଜୀବନର ଆହ୍ୱାନ, ପରିବାର ପ୍ରତି ନିଜର ଦାୟବଦ୍ଧତା, ବାରମ୍ବାର ଶୁଣି ଶୁଣି ଘୋଷି ଘୋଷି ବଡ଼ ହେଇଥିବା କଥା ଯେ ସ୍ୱାମୀ ତୋର ପରମ ତୀର୍ଥ, ଥରେ ବାହା ହେଲା ପରେ ସେଠୁ ଫେରି ଆସିବା କଥା ଚିନ୍ତା।
ହ୍ୟାଲୋ, OD 02 AE 8691 Swift ଗାଡ଼ି କାହାର ଯଦି ଅଛି ବାହାରେ ଟିକେ, ସେ ଚାହୁଁଛନ୍ତି ଟିକେ ଗାଡ଼ିଟା ସେଠୁ କାଢ଼ିବା ପାଇଁ ଜାଗାରୁ। OD 02 AE 8691 Swift ଗାଡ଼ି ଯଦି କିଏ ବନ୍ଧୁ ଅଛନ୍ତି, ଟିକେ ଗାଡ଼ିଟା ସେ ଜାଗାରୁ କାଢ଼ି ନିଅନ୍ତୁ।
ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଇଭେଣ୍ଟ ବିଷୟରେ କିଛି କହିଦେଉଛି। ଫାଷ୍ଟ ତ ଇଏ ଦେଖୁଥାନ୍ତୁ, ଏସବୁ ଆସିଛି ମାଲେସିଆରୁ। ଆକ୍ଚୁଆଲି ଡକ୍ଟର ବୀଣାପାଣି ପ୍ରଧାନଙ୍କର, ଆପଣ ଯାହାଙ୍କୁ ଦେଖିଲେ, ମୁଁ ତାଙ୍କ ସହିତ ମୋର ଫଟୋ ଲଗେଇଦେବି, ଆପଣ ଦେଖିପାରିବେ। ଡକ୍ଟର ବୀଣାପାଣି ପ୍ରଧାନ ତାଙ୍କର ଦୁଇଟି ପୁସ୍ତକ ସିଏ ଆଜି ଉନ୍ମୋଚନ କରୁଥିଲେ, ଯେଉଁଟାକି ହେଉଛି ପରପୁରୁଷ ଆଉ ଗୋଟେ ହେଉଛି ଫେରିଥିବା ନଈ। ଦୁଇଟାର ଆଜିର ତାଙ୍କର ପବ୍ଲିକେସନ୍ ଡେଟ୍ ଥିଲା ଆଉ ଆଜି ପବ୍ଲିଶড ହେଲା। ଆଉ ତ ସେଇ ବହିର ଲୋକାର୍ପଣ ଉତ୍ସବରେ ଅନେକ ଲେଖକ ଲେଖିକା ଅନେକ, ଯେମିତିକି ବିଶ୍ୱ ସାର୍ ଆସିଥିଲେ ଅନେକ। ମୁଁ ତାଙ୍କର ସବୁ ଦେଇଦେବି ଡିଟେଲ୍ସ, ଆପଣ ଦେଖିବେ। ଅନେକ ବହୁତ ବଡ଼ ବଡ଼ ଲେଖକମାନେ ଆସିଥିଲେ, ବହୁତ ବଡ଼ ବଡ଼, ଯେମିତିକି ବିଶ୍ୱ ମହାପାତ୍ର, ଆପଣ ଶୁଣିଥିବେ ସବୁ ୟଙ୍ଗ କବିମାନେ। ସେମିତି ବୀଣାପାଣି ପ୍ରଧାନ ମଧ୍ୟ, ଡକ୍ଟର ବୀଣାପାଣି ପ୍ରଧାନ, ସେ ମାଲେସିଆରେ ରୁହନ୍ତି। ସେ ମାଲେସିଆରୁ ଏଠିକୁ ଆସିଥିଲେ ଓଡ଼ିଶାକୁ ଦୁଇଟା ବହି ପବ୍ଲିକେସନ୍ କରିବା ପାଇଁ। ଆଉ ସେଥିପାଇଁ ମୁଁ ବହୁତ ଖୁସିରେ, ଯେହେତୁ ଇନଭିଟେସନ୍ଟା ମିଳିଲା, ମୁଁ ନିଶ୍ଚିତ ଭାବରେ ଗଲି। ଆଉ ସେଠି ଦେଖନ୍ତୁ, ଏଇଠୁ ଏଇଟା ଆଣିଥିଲି ଫ୍ଲାୱାର୍ସ ପ୍ଲସ୍ ଆଉ ସେଠି ସବୁ ମିଳିଛି ଆମକୁ, ଯେମିତିକି ସେ thank your ଗୋଟେ ପ୍ୟାକେଟ୍ଟେ, thank you gift, ଗୋଟେ ଗିଫ୍ଟ ପ୍ୟାକେଟ୍। ଆଉ ତା ଭିତରେ ମାଲେସିଆରୁ ସେ ଆଣିଛନ୍ତି ଆମ ପାଇଁ ଚକୋଲେଟ୍, ଆଉ ତା ସହିତ ମାଲେସିଆରୁ ଗୋଟେ ଗୋଟେ ସୁନ୍ଦର ପେନ୍। ଆଉ ସେଠି ଆମେ ବହୁତ ସାରା ଖାଇବା ଆରେଞ୍ଜମେଣ୍ଟ କରିଥିଲେ, ବହୁତ ସାରା ବିଭିନ୍ନ ପ୍ରକାର ମାଛ, ଚିକେନ୍, ଭେଜ୍ର ବହୁତ ସାରା ଆଇଟମ୍, ରସଗୋଲା, ଗୋଲାପଜାମୁ, ଏଭ୍ରିଥିଙ୍ଗ ସବୁ ଥିଲା। ଆଉ ଆମେ ଖାଇବା ପରେ ଚାହା, କଫି, ଏଭ୍ରିଥିଙ୍ଗ ଆମେ ଯାହା ବି ସବୁ ବହୁତ ବଢ଼ିଆ ଆୟୋଜନ କରିଥିଲେ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ଆଉ ଦେଖନ୍ତୁ, ଫ୍ଲାୱାର୍ସ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଆଉ ସତରେ ତାଙ୍କର ଏ ଲୋକାର୍ପଣ ଉତ୍ସବରେ, ବହିର ଦୁଇଟି ଲୋକାର୍ପଣ ଉତ୍ସବରେ ମୁଁ ଯାଇକି ମୋତେ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୁଁ ବି ଲେଖାଲେଖି କରୁଥିଲି ଆଗରୁ ଆଉ ଛୁଆବେଳେ, ସ୍କୁଲ ବେଳେ, ଆଉ ବର୍ତ୍ତମାନ ଛାଡ଼ି ଦେଇଛି। ତ ତାଙ୍କମାନଙ୍କ ସହିତ ମିଶିଲା ପରେ ମୋତେ ଆଉ ଥରେ ଇନ୍ସପାୟାର ଇନ୍ସପାଇରେସନ୍ ମିଳିଲା, ଇନ୍ସପାଇରେସନ୍ ଆଉ ଥରେ ମିଳିଲା। ମୁଁ ବହୁତ ଇନ୍ସପାୟାର ହେଇଗଲି କି ନାଇଁ, ମୋତେ ପୁଣି ନିଜର ଏଇ ଦୈନନ୍ଦିନ ଜୀବନରୁ କିଛି ନା ସମୟ କାଢ଼ିକି ମୁଁ ପୁଣି ଲେଖାଲେଖି ଷ୍ଟାର୍ଟ କରିବି। ଯଦି ସେ ମାଲେସିଆରେ ଥାଇକି ମଧ୍ୟ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ପ୍ରତି ଏତେ ଗର୍ବ ଆଉ ଏତେ ସମ୍ମାନ, ଏତେ ତାଙ୍କର ଇଚ୍ଛା ଅଛି, ଏତେ ଅଭିଳାଷା ଅଛି, ସେ ଲେଖୁଛନ୍ତି, ତ ମୋତେ ବହୁତ ଖୁସି ଲାଗିଲା କି ମୁଁ ନିଶ୍ଚିତ ଭାବରେ ଲେଖା କରିବି, ଲେଖାଲେଖି ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ, ଏଇ ଯେଉଁ ଚକୋଲେଟ୍ ଆଣିଥିଲି ଆଉ ପେନ୍ଟି ଦେଖିଲେ ତ ମାଲେସିଆରୁ ଆସିଛି ଆଉ ଚକୋଲେଟ୍ ମାଲେସିଆରୁ ଆସିଛି, ତ ମାଲେସିଆର ଚକୋଲେଟ୍ ମୁଁ ମୋ ରୁମମେଟ୍ସମାନଙ୍କୁ ଖାଇବାକୁ ଦେଲି। ଆଉ ଦେଖିଲି, ଆଉ ପରପୁରୁଷ ଆଉ ଫେରିଥିବା ନଈ ବୁକ୍ ଦୁଇଟି ଆପଣମାନେ ଆମାଜନରୁ ପାଇପାରିବେ। ଆଉ ତାଙ୍କର ଇନଷ୍ଟାଗ୍ରାମ ମଧ୍ୟ ପ୍ରଧାନ ବୀଣାପାଣି, ଆପଣ ସର୍ଚ୍ଚ କରିକି ସେଠୁ ମଧ୍ୟ ତାଙ୍କୁ DM କରିପାରିବେ ଅର୍ଡ଼ର ପାଇଁ। ଆମାଜନରୁ ଏଇ ବହିର ଲିଙ୍କ୍ ପାଇପାରିବେ। ମୁଁ ମୋର ଇନଷ୍ଟାଗ୍ରାମ ପୋଷ୍ଟରେ ମଧ୍ୟ ଆପଣମାନେ ଦେଖିପାରିବେ, ମୁଁ ଏ ଡିଟେଲ୍ସ ପୋଷ୍ଟ କରିଛି। ମୋର ଇନଷ୍ଟାଗ୍ରାମ ହେଉଛି ଲିପିମୟୀ ଲେଙ୍କା.9404। ତ ଠିକ୍ ଅଛି।
ଶିବା। ତମେ ମୋତେ ଚିହ୍ନିନ, ଆସି ମୋ କୋରରେ ବଇଛ। ଆଜି ମୁଁ ତମକୁ ନେଇଯିବି। ଆଉ ମୋ ବାପାଙ୍କୁ ପଚାରି ଦେଇଛି। ଦେଖ, ପଚାରିଛି, ବାପା, ଆକୁ ନେଇଯିବା ନା? ହେଁ, ଦେଖ, ବାପା କହିଲେ, ମୋ ବାପା ହଁ ମାଇଲେ, କହିଲେ ହଁ ନେଇ ଚାଲ। ଆଉ କାହାକୁ କିଛି ଆମକୁ କୁହା ନାହିଁ, କିଛି ନାହିଁ, ଆସିକି ଆମ କୋରରେ ଶୋଇପଡ଼ିଛ। ମୋ କୋରରେ ଛାଁକୁ ଛାଁ। ମୋତେ ଚିହ୍ନି ନା ବି 2 ମିନିଟରୁ 2 ମିନିଟ୍ ବି ଚିହ୍ନି ନା, ଛାଁକୁ ଛାଁ ଆସି ବଇଛ। ଆଉ ନେଇଯିବିନି? ସକାଳୁ ସକାଳୁ ପୁଅଟା ଗୋଟା ମିଳୁଛି, ଛାଡ଼ିକି ଯିବି? ହୁଁ, ହଁ, ଆଉ ନେବି ନା ଆଉ। ୟେସ୍, ନେବି, ସବୁ ଖାଇବାକୁ ଦେବି, ଚକୋଲେଟ୍ ଦେବି, ଖେଳଣା କିଣିଦେବି। ମୋ ବାପା କହିଲେ ଆମେ ତ ବ୍ୟାଗ୍ ଆଣିଛୁ ଦୁଇଟା, ତମକୁ ପୁରେଇକି ନେଇଯିବୁ। ଆଉ ହେଁ, ନେବୁ? ନା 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 ନା।